ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପାଟଣା ମହାରାଜ ଆର୍ ଏନ୍ ସିଂଦେଓଙ୍କର ଆଜି 114ତମ ଜନ୍ମବାର୍ଷିକୀ, ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛୁ ସମସ୍ତେ। ଆଉ ସେ ସମସ୍ତଙ୍କର ଲାଗି ଗୋଟେ ପ୍ରେରଣାଦାୟୀ ହେଇକରି ସବୁବେଳେ ରହିବେ, ସମସ୍ତଙ୍କର ମନ ଭିତରେ ସବୁବେଳେ ଅମର ହେଇକରି ରହିବେ। ଆଉ ସେ ସାରା ଓଡ଼ିଶାର ଲାଗି ଗୋଟେ ଗର୍ବ ଗୌରବ, ଅନେକ କିଛି କାମଟା କରିଯାଇଛନ୍। ବଲାଙ୍ଗୀରରେ ବି ଆମର କୋଶଲ କଳାମଣ୍ଡଳ କହୁନ୍, ରାଜେନ୍ଦ୍ର କଲେଜ କହୁନ୍, ସବୁ ଶିକ୍ଷା କ୍ରୀଡ଼ା ସବୁ କ୍ଷେତ୍ରରେ ସେ ପାରଙ୍ଗମ ଥିଲେ ଆଉ ଲୋକମାନଙ୍କୁ ଉତ୍ସାହିତ ବି କରୁଥିଲେ, ଯାହାର ଫଳରେ କି ଆଜି ଅନେକ ଲୋକମାନେ ବିଭିନ୍ନ କ୍ଷେତ୍ରରେ ତାଙ୍କ ପାରଦର୍ଶିତା ପ୍ରଦାନ କରିଛନ୍। ସମସ୍ତଙ୍କୁ ଏଜୁକେସନରେ ବି ଅନେକ ଲୋକଙ୍କୁ ହେଲ୍ପ କରିଛନ୍। କ୍ରୀଡ଼ାରେ ଯେନ୍ତା କହିଲି, କ୍ରୀଡ଼ାରେ ବି ତାଙ୍କ ସେ ଗୋଟେ ଫୁଟବଲ୍ ପ୍ଲେୟାର ଥିଲେ। ତା ଛଡ଼ା ନୃତ୍ୟ ବି ସେ ଛଉ ନୃତ୍ୟ ପରିବେଷଣ କରୁଥିଲେ, ଯାହାର ଫଳରେ କି ଆଜି ଯେନ୍ କୋଶଲ କଳାମଣ୍ଡଳଟା ଉତ୍ସର୍ଗୀକୃତ କରିଛନ୍, ସେଥିରେ ଅନେକ ଆମର କଳାକାରମାନେ ପୂଜା ପାଉଛନ୍। ତ ଏନ୍ତା ତାଙ୍କର ଯାହା କିଛି ବି ଅବଦାନ ଅଛି, ନିଶ୍ଚିତ ଭାବରେ ସମସ୍ତେ ମିଷ୍ଟଭାଷୀ ମେଳାପି ସ୍ୱଭାବର ଥିଲେ। ଆମର ପୁରୁଣା ଲୋକମାନେ ଯେନ୍ ମାନକେ ବି ପଚରାବେ, ସମସ୍ତେ ଜାଣିଥିବେ ଯେ ସମସ୍ତଙ୍କ ସାଙ୍ଗେ ଗୋଟେ ତାଙ୍କର ସୁସମ୍ବନ୍ଧ ଥିଲା ଆଉ ବହୁତ ଭଲ ହିସାବରେ ପ୍ରଜାଙ୍କର ସେବା କରୁଥିଲେ। ତ ତାଙ୍କର ସେ ଜିନିଷ ମାନକେ ଯଦି ବି ଗ୍ରହଣ କର୍ମା, ନିଶ୍ଚିତ ଭାବରେ ତାଙ୍କର ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ହେବ।